ବଡ଼ ଘାଗରା ଆସିବେ, ଏଇଭଳିଆ ରାସ୍ତା ପାଇବେ ଆପଣମାନେ ବି। ଏଇଟା ଟିକେ କାଚଡ଼ା ରାସ୍ତା। ସାନ ଘାଗରା ସରି ଭଲ ରାସ୍ତା ଅଛି, ପଳେଇ ଆସିବେ। ତାପରେ ବଡ଼ ଘାଗରାକୁ ଆସିଲା ବେଳକୁ ଟିକେ ମାଟି ମରମ, ସରି ମରମ କହୁଛି, ପିଚୁ ପଡ଼ିଛି ଯେ ହେଲେ ଟିକେ ଗେଟି ରାସ୍ତା ଗୁଡ଼ା। ଆଉ ଆଗରେ ଯାଉଛନ୍ତି ମାମୁମାନେ, ଦେଖିପାରୁଥିବେ। ତ ଚାଲନ୍ତୁ, ବେଶୀ କଥା ହେବାନି, ଚାଲନ୍ତୁ ଯିବା ସିଧାସଳଖ ବଡ଼ ଘାଗରାରେ ଏକାଥରେ ଦେଖାଦେବା। ତ ସେଥିପାଇଁ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖି ଚାଲନ୍ତୁ। ତ ବଡ଼ ଘାଗରାରେ ଏଇଠି ବର୍ତ୍ତମାନ ଟିକେଟ୍ କଲୁ। ବଡ଼ ଘାଗରା ବି ବର୍ତ୍ତମାନ ଟିକେଟ୍ ହେଇଛି। ଆଗରୁ ଥରେ ଆସିଥିଲୁ କିନ୍ତୁ ଟିକେଟ୍ ନଥିଲା, କିନ୍ତୁ ଏବେ ହେଇଯାଇଛି। ତାଙ୍କର କହିବା ଅନୁସାରେ କ'ଣ ମନ୍ଦିର ଫନ୍ଦିର ପ୍ରତିଷ୍ଠା କରିବୁ ନା କ'ଣ ମନ୍ଦିର ତିଆରିବୁ ନା କ'ଣ ଏମିତି ଗୋଟେ କହିଲେ। ଆଉ ସେଇ ବାବଦକୁ ଟିକେ ଅଧିକ ନେଉଛୁ କହିଲେ, ସାନ ଘାଗରା ଠାରୁ ଟିକେ ଅଧିକ ନେଉଛନ୍ତି। ଆଉ ସେ ପଚାରିଲାଠୁ ସେ ମନ୍ଦିର କଥା କହିଲେ। ତ ଏଇଟା ଏବେ ଜଷ୍ଟ ବସିଲୁ। ଚାଲନ୍ତୁ ଯିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ରହିଛି। ଯାଉଛୁ କେଉଁ ଭଳି ପଥର ଦେଖ, ଏ ପଥରରେ ଗୋଟେ ଗୋଟେ କି ମାନେ ଧୀରେ ଧୀରେ ଚାଲିକି ଯିବା ପାଇଁ ପଡ଼ିବ, ନହେଲେ ଗୋଡ଼ ବି ଖସି ଯାଇପାରେ। ଚପଲ ପିନ୍ଧିକି ଆସିଲେ କିଛି ନାହିଁ, ଏଇ ଯେଉଁ ଜୁତା ସୁ ପିନ୍ଧିକି ଆସିଲେ ପ୍ରୋବ୍ଲେମ୍ ଟିକେ। ତ ଏଇଟା ତା ମାନେ ଗେଟ୍, ଆଉ କିଛି ବଡ଼ ଗେଟ୍ ନୁହଁ, ଛୋଟ ମୋଟ ଗେଟ୍। ଆଉ ତ ଆଗକୁ ଯିବା, ଦେଖିବା କ'ଣ ସବୁ କ'ଣ କ'ଣ ରହିଛି। ପ୍ରାୟତଃ ମୋତେ ବି ଜଣା ନାହିଁ, କିନ୍ତୁ ଦେଖିବା, ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି।
ଗୋଟେ ବାଉଁଶ ଫାଉଁଶ ଗାଡ଼ିକି ଖାଲି ହେଲେ ରଖିଦେଇଛନ୍ତି ଚାରି ପାଞ୍ଚ ଜଣ ପିଲା ନା।
ସେପଟ ରାସ୍ତାଟା କୁଆଡ଼େ ଯାଇଛି?
ପାର୍କ ଫାର୍କ।
ପାର୍କଟା ଜଙ୍ଗଲ ସେଟା ଯାଇଛି ଡ୍ୟାମ୍ ଟା।
ଖାଲି ଇଏଟା ଯୋଉ ଆଡ଼ି ବନ୍ଧଟା ଖାଲି ହେଇଛି।
ସେଟା କି ଡ୍ୟାମ୍?
ଏଇ ଚକ ଡ୍ୟାମ୍ ଭଳିଆ ଗୋଟେ ଆଡ଼ି ବନ୍ଧ ହେଇଛି ବଡ଼ଟେ।
ଏ ପାର୍କ ଫାର୍କ ତିଆରି ହେଇନି। ଏଠି କି ରୋଷେଇ ଜଗୁଆଡ଼ି ନା କ'ଣ? ହଁ, ଏମାନେ ସବୁ ଜଗୁଛନ୍ତି ଆଉ। ହେଁ, ଏଠି ତିନି ଚାରି ଆଳୁ ପାଣି ପଡୁଛି ଯେ। ହେଁ।
ଆଗରେ ବନ୍ୟା ବହୁତ ଜୋର ପଡୁଥିଲା, ଏବେ ତ ଟିକେ କମିଯାଇଛି ଏବେ।
ଏଇଟା ବଡ଼ ଘାଗରାଟା, ସେଇଟା ସାନ ଘାଗରା ଦେଖି ଆଇଲୁ, ଏଇଟା ବଡ଼ ଘାଗରା। ତାପରେ ଯୋଉ ଏଇଟା ମଝିଆ ଘାଗରା। ହେଁ, ଏଇଟା ସାନ ମଝିଆ, ଏଇଟା ବଡ଼ ମଝିଆ ଘାଗରା ନା ସେଇଆ ନା?
ହଁ, ତମେ ଯାହା କହିବ ଆଉ।
ହଉ ଚାଲ। ଚାଲ, ଯୁଆଡ଼େ ନଉଛନ୍ତି ନିଅ।
ଜାଣିଛ, ଖରାପ ଲାଗିବ ଗାରେ ହେଲା, ସେଟା ଟିକେ ଇଏ କହ ନୁହେଁ, ଏଇଟା ତ ପୁରା ବେକାର।
ବର୍ତ୍ତମାନ ଫଟୋ ଉଠାରେ ଲାଗି ପଡ଼ିଲେ। ହଉ, ତାଙ୍କର ଫଟୋ ଉଠାରେ ଲାଗନ୍ତୁ, ଚାଲ ଯିବା ଆମେ ବୁଲିବା। ତ ଏ ଭିତରେ ରହିଯାଇଛୁ, ତ ସେପଟ ବି ଆମେ ଯିବୁ ଏଇପଟ ରାସ୍ତାଟାରେ। ଏଇଟା ତ ଅଛି ଯେଉଁ ଦେଖିପାରୁଥିବେ ରାସ୍ତା, ସେପଟ ଯିବୁ, ସେମିତି ହେଇକି ବୁଲିକି ଆସିବୁ ଏଇଠିକି। ତ ତା ଉପରେ କେମିତି ପାଣି ପଡ଼ୁଛି, କ'ଣ ପଡ଼ୁଛି, ପାହାଡ଼ର ଭ୍ୟୁ କେମିତି ଆସୁଛି, କ'ଣ ଆସୁଛି, ତା ଭିତରେ ଭିତରେ କ'ଣ କ'ଣ ଅଛି ସବୁ ରହସ୍ୟ, ତ ଆପଣମାନଙ୍କୁ ମୁଁ କହୁଛି ଆଉ ଦେଖେଇବି ମଧ୍ୟ, କହିବି ମଧ୍ୟ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ଏଠି। ତ ମାମୁଁ ଆଉ ଭାଇ ଏଠି ତ ତାଙ୍କର ଫଟୋ ଉଠେଇବା ଚାଲିଛି, ସରିନି ଏପର୍ଯ୍ୟନ୍ତ ଫଟୋ। ପାଖାପାଖି ସାନ ଘାଗରାରେ ପାଖାପାଖି 60-70 ପ୍ଲସ୍ ଉଠେଇ ସାରିଲେଣି। ଏଇଠି ଦେଖିବା କେତେ ଉଠାଉଛନ୍ତି। ମେମୋରି ପ୍ୟାକ୍ କରିଦେବା, ପଳେଇବା ଘରକୁ, ଆଉ ସରିଲା କଥା। ଆଉ ବର୍ତ୍ତମାନ ଦେଖନ୍ତୁ ବଡ଼ ଘାଗରା ଦୃଶ୍ୟ, କେମିତି ପାଣି ପଡ଼ୁଛି ଆଉ କେମିତି ଭାବରେ ପାଣି ପଡ଼ୁଛି, ଆଉ ଉପରୁ କେତେ ଉପରୁ ପାଣି ପଡ଼ୁଛି ଦେଖିପାରୁଥିବେ। ମାନେ ବହୁତ ଉପରୁ ପାଣି ପଡ଼ୁଛି ନା, ଏତେ ପାଣି ପଡ଼ୁଛି ମାନେ ଦେଖିପାରୁଥିବେ ତାର ଦୃଶ୍ୟ। ଇଏ ହେଉଛି ବଡ଼ ଘାଗରାର ଦୃଶ୍ୟ। ମାନେ ସେପଟେ ପାହାଡ଼ ଜଙ୍ଗଲ ସେପଟେ ଲାଗିଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ ଲାଗିଛି। ତାପରେ ଏଇଠୁ ପାଣିଟା ଆପଣ ଭାବୁଥିବେ କୁଆଡ଼େ ଯାଉଛି ନା, ଏଇଠୁ ପାଣିଟା ସିଧା ଏଇପଟ ହେଇକି ଯାଉଛି ସାନଘାଗରା, ସାନଘାଗରା ଯାଉଛି, ସାନଘାଗରା ସେଠି ବି ପାଣି ପଡ଼ୁଛି। ଆଉ ସେଇ ପାଣିଟା ଆମର କେଉଁଝରକୁ ବହୁତ ସାରା ପାଣି ବି ଯୋଗାଉଛି ସେଇ ପାଣିଟା। ତ ଦେଖିପାରୁଥିବେ ଏଗୁଡ଼ା। ତ ଏବେ ଆମେ, ମୁଁ କହୁଥିଲି କିଛି କାମ ଅଛି, ତ ଏବେ ଆମେ ବାହାରି ପଡ଼ିବୁ। ସାନ ବଡ଼ ଘାଗରା ଆଉ କିଛି ନାହିଁ ଏଇ ଦୃଶ୍ୟ, ଏଇ ଖାଲି ପାଣି ପଡ଼ୁଛି, ପୋଖରୀଟା ଗାଧା ଫାଧା କରିବେ, ମାନେ ଭୋଜି ଫୋଜି ପାଇଁ ଠିକ୍ ଅଛି, ଜାଗା ବହୁତ ଭଲ ଅଛି। ତ ଚାଲନ୍ତୁ ଯିବା, ଏବେ ବାହାରିବା। ଆଉ ଚାଲନ୍ତୁ ଏବେ ବାହାରିବା।
ମିନି ନଦୀ, ମାନେ ଛୋଟ ନଦୀଟିଏ, ପାଣି ଅଛି, ପଥର ଟିକେ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଗାଡ଼ି ବର୍ତ୍ତମାନ ଆମେ ବୁଲେଇଲେ, ଗାଡ଼ି ବାହାର କରିକି ଯିବା, ଏବେ ବାହାରିବା। ଭାଇ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବେ। ଗାଡ଼ି ଷ୍ଟାର୍ଟ କରିସାରିଲା ପରେ ଆମେ ଯିବୁ ଆଉ ଯାଇକି କ'ଣ ଟିକେ ଖାଇଦେବୁ। ଆଉ ଆସିକିରି 2ଟା ହେଇଗଲାନି, ତ ଟାଇମ୍ 2ଟା ହେଇଗଲାନି। ଆମେ ବାହାରିଥିଲୁ, ଆପଣମାନଙ୍କୁ ତ ଦେଖିଥିବେ, କୁହୁଡ଼ି ବି ଟିକେ ଇଏ ପଡ଼ିଥିଲା ସେତେବେଳେ। ଆଉ ଏଇନା ବାହାରିବୁ। ଆଉ ଟାଇମ୍ 2ଟା ହେଇଗଲାନି, ଆମେ ବାହାରିଥିଲୁ କେତେଟା, 8:30 9ଟା ଭିତରେ ଆମେ ବାହାରି ଯାଇଥିଲୁ। ବର୍ତ୍ତମାନ ଟାଇମ୍ ହେଲାନି 2ଟା। ଆଉ ତ କିଛି ଖାଇବୁ, ଆଉ ଖାଇସାରିକି ତାପରେ ଘରକୁ ଯିବୁ। ଆଉ ଇଏ ହେଉଛି ଗେଟ୍, ଆଉ ଏଇଟା ତାଙ୍କ ଟିକେଟ୍ କାଉଣ୍ଟର। ଥିବେ ଲୋକ ଆହୁରି ଆସୁଛନ୍ତି। ଆଉ